ଜୟ ଜଗନ୍ନାଥ। ଦଶହରା ଛୁଟିରେ ମାମୁଁ ଘରେ ବୁଲିବାକୁ ଆସିଛି। ଆଉ ଆପଣ ତ ଜାଣିଛନ୍ତି, ମାମୁଁ ଘରେ ସବୁବେଳେ ଭାଣେଜୀ ଭଣଜା ହେଲେ ରାଜାରାଣୀ। ମୁଁ ଆସିଛି ବୋଲି ମୋ ମାମୁଁ ଯାଇ ମାଛ ଆଣିଥିଲେ। ମେସ୍ରେ ରହୁଛି, ଏସବୁ ଘର ଖାଦ୍ୟ ଆଉ ଖାଇ ହେଉନି। ଆଜି ଟିକେ ଇଚ୍ଛା ହେଲା ଜିରା ସୋରିଷ ବଟା ଦେଇକି ମାଛ ଝୋଳ ଖାଇବାକୁ। ମେସ୍ରେ ନା ଶିଳ ନା ଗ୍ରାଇଣ୍ଡର, ଏମିତିରେ ବି ପଢ଼ା ଛୁଆଙ୍କୁ ଟାଇମ୍ କାହିଁ? ହଉ ହଉ, ବହୁତ ଗପିଲେ, ଚାଲ ତରକାରୀ କେମିତି କଲି କହିବି। ପ୍ରଥମେ କରେଇ ଭଲରେ ଗରମ କରିଦେବ, ତାପରେ ତେଲ ପକାଇଦେବ। ତେଲ ପରେ ପିଆଜ ପକାଇ ତାକୁ ପଚେଇଦେବ। ତାପରେ ରସୁଣ ଦେଇ ଟିକେ କଷେଇ ଦେଲା ପରେ ସେଥିରେ ଟମାଟୋ ପକାଇଦେବ। ଟମାଟୋ ଟିକେ କଷେଇ ଦେଲା ପରେ ସେଥିରେ ସବୁ ମସଲା ପକାଇଦେବ। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଆପଣ ଯେତିକି ଖାଆନ୍ତି ସେତିକି ବାସ୍ ପକାଇବେ। ତାକୁ କଷେଇ ଦେଲା ପରେ ପାଣି ଦେଇ ସେଥିରେ ଟିକେ ଆଳୁ ପକାଇଦେବେ। ଆଳୁ ଦେଲା ପରେ ସେଥିରେ ମସଲା ଯେଉଁ ବଟା ହେଇଥିବ ଜିରା ସୋରିଷ, ସେଇଟା ପକାଇଦେବେ। ତାପରେ ପାଣି ଦେଇଦେବେ। ପାଣି ଫୁଟିଗଲା ପରେ ସେଥିରେ ମାଛ ପକାଇଦେବେ। ଖଟା ଯଦି ଆପଣଙ୍କୁ ଭଲ ଲାଗେ ପକାଇବେ, ନହେଲେ ନାହିଁ। ସବସ୍କ୍ରାଇବ୍।